ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଭାଲେର ଧନୁଯାତ୍ରା ଶୁକ୍ରବାର ଉଦଯାପିତ ହୋଇଛି। 6 ଦିନର କଂସ ରାଜୁତି ପରେ ଆଜି ଭଣଜା କୃଷ୍ଣ ହାତରେ ମାମୁଁ କଂସର ବଧ ହୋଇଛି। ଶୁକ୍ରବାର ସକାଳେ କୃଷ୍ଣଙ୍କୁ ମଥୁରା ପ୍ରେରଣ କରିବାକୁ ଗୋପପୁର ଭାଲେର ଗ୍ରାମରେ ପ୍ରସ୍ତୁତି ହୋଇଥିଲା। ସମସ୍ତଙ୍କ ଘରୁ ପାଣି ସଂଗ୍ରହ କରି ସେହି ପାଣିରେ କୃଷ୍ଣ ବଳରାମଙ୍କୁ ସ୍ନାନ କରାଯାଇଥିଲା।
ମୋର୍ ନାଁ ବିମଲା ପଟେଲ। ଭାଲେର ଗାଁର ପରିବେଶ ଖୁସିରେ ଅଛେ, ଏନ୍ତାକି ଯେ ଛୁଆମାନେ ବି ବହୁତ ଖୁସି ଅଛନ୍ ଯାତ୍ରା ଦେଖିବାର୍ ଲାଗି। ସ୍କୁଲ ଯିବାର୍ ଲାଗି ବି ସେମାନେ ମନା କରୁଛନ୍ ଯେ କଂସ ଯାତ୍ରା ଆମେ ଦେଖ୍ମୁ, ଧନୁଯାତ୍ରା ଦେଖ୍ମୁ ବୋଲିକିରି। ଏନ୍ତା ଗାଁ ଭିତରେ ଯେନ୍ଟାକି ହଉଛେ ଆମର୍ ଗୋପପୁର, ଇନ ଇଆଡ଼େ ହଉଛେ ମଥୁରା, ଯେନ୍ଟା କଂସର ରାଜନୀତି ଚଲୁଛେ, ସେନୁ ସିଆଡ଼େ କୃଷ୍ଣ ଭଗବାନର ଗୋପଲୀଳା ଚାଲୁଛେ। 103 ବର୍ଷ ହେଲା ଆମର୍ ଗାଁର ଧନୁଯାତ୍ରା। ଆମେ ବି ଯେବେ ବି ବୋହୂ ହେଇକିରି ଗାଁକେ ଆସିଛୁଁ, ସେଦିନୁ ଦେଖୁଛୁଁ ଯେ ବହୁତ ଖୁସିରେ ଦେଖୁଛୁଁ। ଯେନ୍ କୁଣୁଆମାନେ ବି ଘରକେ ଆଉଛନ୍ ଯେ ଖୁସିରେ ଦେଖିକିରି ଯାଉଛନ୍ ଯେ ନାଇଁ, ଭାଲେରରେ ଭଲ୍ ହଉଛେ ବୋଲିକିରି। ହେଲେ ବରଗଡ଼ରେ ପଛେ ହେଇକିରି ବି ଯେନ୍ଟାକି ସେ ଗଭର୍ଣ୍ଣମେଣ୍ଟ ହେଇଗଲା ପରେ ସେଟାକେ ବହୁତ ଲୋକ ଭଲ୍ ବୋଲିକିରି କହୁଛନ୍। ହେଲେ ଭାଲେର ଗାଁର ଧନୁଯାତ୍ରା ସବୁଠାରୁ ପୁରାଣୀୟ ଏକ। କୃଷ୍ଣକେ ସମସ୍ତଙ୍କର ଘରୁ ପାଣି ଗିନି ଗିନି ବାହାର କରିକିରି, କୃଷ୍ଣକେ ଗୁଧେଇକିରି, ସଜବାଜ କରିକିରି ମଥୁରାକେ ପଠା ହେସି ଗୋପପୁରରୁ, କଂସର ଅତ୍ୟାଚାର ସରବା ବୋଲିକିରି ପଠା ହେସି। ବହୁତ ଖୁସି ଲାଗୁଛେ। 2 ବର୍ଷ ତ ସମସ୍ତଙ୍କର ମନ ଦୁଃଖ ଥିଲା ଯେ ନି ହଉଥାଇ କରୋନା ଲାଗି ବୋଲିକିରି। ଏବେ ଯେବେ ହଉଛେ ବହୁତ ଖୁସି ଲାଗୁଛେ। ଛୁଆମାନେ ବି ବହୁତ ଖୁସି ଯେ ଏନ୍ତାକି 2 ବର୍ଷ ନି ହେଇ ଏଥର ହଉଛେ ବୋଲିକି। କୁଣୁଆମାନେ ବି ଆସିଛନ୍ ବହୁତଟି, 2 ବର୍ଷ ନି ହେଇ ବୋଲି। ବହୁତ ଆନନ୍ଦଦାୟକ ହଉଛେ ଯେନ୍ଟାକି ଧନୁଯାତ୍ରା ଲାଗି। ସେ ଫୁସ୍ମୁନି ତ ସବୁବେଲେ ଖୁସିରେ ଥିସି, ହେଲେ ଧନୁଯାତ୍ରା ହଉଛେ ବୋଲିକିରି ଆହୁରି ବେଶୀ ଖୁସି ଲାଗୁଛେ।
ଏକ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ଗ୍ରାମବାସୀ ଅକ୍ରୁରଙ୍କ ସଙ୍ଗରେ କୃଷ୍ଣ ଓ ବଳରାମଙ୍କୁ ମଥୁରା ପଠାଇଥିଲେ। ମଥୁରା ଆସିବା ପରେ ସେଠାରେ ଅଷ୍ଟମଲ୍ଲ ଓ ଗଜଙ୍କ ସହିତ କୃଷ୍ଣ ବଳରାମଙ୍କ ଯୁଦ୍ଧ ହୋଇଥିଲା। ପରେ କୃଷ୍ଣ ହାତରେ କଂସବଧ ହୋଇଥିଲା। ଏହି ଅବସରରେ ଶୁକ୍ରବାର ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ତଥା ଭାଲେର ଧନୁଯାତ୍ରାର ପୂର୍ବତନ କଂସ ରବୀନ୍ଦ୍ର ସାହୁ ଉପସ୍ଥିତ ଥିଲେ।
ମୁଇଁ ପ୍ରଥମ ଧନ୍ୟବାଦ ଦେମି ଆୟୋଜକ କମିଟିକେ। ମୁଁ ଯାହା ମୋର୍ ପାଖେ ଇନଫର୍ମେସନ୍ ଅଛେ, ଆଜି ଦିନରେ 103 ବର୍ଷ ହେଲା ଭାଲେର ଧନୁଯାତ୍ରା ମହୋତ୍ସବକେ। ଆଉ 103 ବର୍ଷ ହେଲା ଆୟୋଜକ କମିଟି ଇ ମଞ୍ଚରୁ ଗୋଟେ ସାଂସ୍କୃତିକ ପ୍ରେରଣା, ଯେନ୍ଟାକି ଭାଇଚାରାର କଥା, ଏମାନେ ସାରା ବଲାଙ୍ଗୀର ଜିଲ୍ଲା କାଣା ପୁରା ପଶ୍ଚିମ ଓଡ଼ିଶାରେ ଦଉଛନ୍। ଆଉ ଯଦି ଗବେଷକମାନଙ୍କୁ ଆମେ ଇ କାମରେ ପଚରାମା ତ ବୋଧେ ମୋତେ ଲାଗୁଛେ ବରଗଡ଼ନୁ ବି ବୋଧେ ଏଇଟା ସର୍ବପୁରାତନ ଯାତ୍ରା ହେବାକେ ଯିବା। ଯଦି ଗବେଷଣା କରାଯିବା ତ ନିଶ୍ଚିତ ଭାବେ ଏଟାକେ ଅନୁସନ୍ଧାନ ସାପେକ୍ଷ ହଏ। ଆଉ ତାର ସାଙ୍ଗେ ସାଙ୍ଗେ ଏ ମହୋତ୍ସବ ଯେନ୍ ବିଗତ 2 ବର୍ଷ ଧରିକିରି ବନ୍ଦ ଥିଲା କରୋନା ମହାମାରୀ ଲାଗି, ଆଉ ତାପରେ ଆରମ୍ଭ ହେଉଛି ଆଜି, ପୁରା ଉତ୍ସବ ମୁଖରିତ। ଆଉ ଏଥିର୍ଲାଗି ମୁଇଁ ସାଧୁବାଦ ଜଣାମି ଆଉ ଥରେ ଆଞ୍ଚଳିକ କମିଟିକେ। ଆଉ ଆଗାମୀ କାଲି, ଆସନ୍ତାକାଲି ଆମର ଏ ଅଞ୍ଚଳର ବଢ଼େ ତିହାର ପୁଷ୍ପୁନି ଅଛି, ପୁଷ୍ପୁନି ଲାଗି ବି ସମସ୍ତଙ୍କୁ ଶୁଭେଚ୍ଛା। କିନ୍ତୁ ଆମେ ଦେଖୁନ୍, ନିଶ୍ଚିତ ଭାବରେ ଏଇ କଥାଟାକେ ସରକାରଙ୍କ ପାଖରେ ଉପସ୍ଥାପନ ତ କରାଯିବା। ଆଉ ଯେନ୍ ହିସାବେ ସାହାଯ୍ୟ ସହଯୋଗ ହେବାର କଥା ସରକାର, ସେଟା ତ ନିଶ୍ଚିତ ଭାବରେ ନାଇଁ ହେଇପାରବାର୍, ଏଟାକେ ଆଉ ଟିକେ ବଢ଼ାବାର ପଡ଼ବା। ଆଉ ଆଗାମୀ ଦିନରେ ଏଟାକେ ଗୋଟେ ବଡ଼ ମହୋତ୍ସବ କରବାର୍ ଲାଗି, ସରକାରଙ୍କର ଦୃଷ୍ଟିଗୋଚର କରବାର୍ ଲାଗି ଆମେ ନିଶ୍ଚିତ ଭାବରେ ଏଟାକେ ବିଧାନସଭାନୁ ନେଇକିରି କଲଚର ଡିପାର୍ଟମେଣ୍ଟକେ, ଏଣ୍ଡୋମେଣ୍ଟ କମିଶନରକେ ଏଇ କଥାକେ ଉଠାବାର୍ ଲାଗି ଆମେ ପ୍ରୟାସ କର୍ମୁ। ଦେଖୁନ୍, କେଥି ଜିନିଷ୍ କାଣା ହେସି କି ଆମେ ଖୋଲା ମଞ୍ଚର ଏଇ କଥା ଯେନ୍ କଥା କହିଲେ, ପ୍ରଚାର ପ୍ରସାରର କାଣା ଥାଇପାରେ, ମୁଇଁ ତ ବିଶେଷ ଭାବରେ ଅନୁଧ୍ୟାନ ନାଇଁ କରବାର୍ ତାଲ୍। କିନ୍ତୁ ଆଗାମୀ ଦିନରେ ଏଟାକେ ଗୋଟେ ବଡ଼ ଧରଣର ଯାତ୍ରା କରାଯିବା, ଇତାର ମୁଇଁ ବିଧାୟକ ହିସାବରେ ପ୍ରତିଶ୍ରୁତି ଦେଇପାରମି। ଆଉ ଗତ ଥର ବି ମୁଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲି, ଏଇନେ ଗୋଟେ ମଣ୍ଡପକେ, ଭବ୍ୟ ମଣ୍ଡପକେ କମ୍ପ୍ଲିଟ୍ କରବାର୍ ଲାଗି, ସେଟା କରାଯାଇ ନାଇଁ ପାରି। ତାର କାରଣ କୋଭିଡ଼ ମହାମାରୀ ସମୟରେ 2 ବର୍ଷର ଫଣ୍ଡିଂ ଟିକେ କମ୍ ହେଲା। ଏଥର ଆମେ କଥା ଲାଗଲି ନ ମୁଇଁ କମିଟି ସାଙ୍ଗେ, ତାର ପୂର୍ବରୁ ବି ଆସିଥିଲୁ ଆମେ। ଏଟାକେ ଏଥର ଜାନୁଆରୀ ଭିତରେ ନିଶ୍ଚିତ ଭାବରେ ଏଇ ମଣ୍ଡପକେ କମ୍ପ୍ଲିଟ୍ କରବାର୍ ଲାଗି ଆମେ ପ୍ରୟାସ କରୁ।
ତାଙ୍କ ସହିତ ଧନୁଯାତ୍ରା ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପଞ୍ଚମ ଦିନରେ ଭାଲେର ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ବିଶିଷ୍ଟ ସାମ୍ବାଦିକ ସତ୍ୟନାରାୟଣ ବେହେରାଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା।
ମୋ ନାଁ ବ୍ରହ୍ମାନନ୍ଦ ନାୟକ, ଧନୁଯାତ୍ରା ସାଂସ୍କୃତିକ ପରିଷଦ ସଭାପତି। ଆଜି ହେଲା ପଞ୍ଚମ ଦିନ। ଏଇଟା ଆପଣଙ୍କର 1 ତାରିଖରୁ 6 ତାରିଖ ଚାଲବା। 6 ତାରିଖ କଂସବଧ ଅଛି। ତାପରେ ଆପଣମାନେ ଦେଖୁଥିବେ ଯେ ବହୁତ ଲୋକ ସମାଗମ ଅଛନ୍।
ଆଜି ଗୋଟେ ବନ୍ଦରେ ଗୋଟେ ପ୍ରୋଗ୍ରାମ୍ ଥିଲା, ବସ୍ତ୍ରହରଣ, କାଳିଆ ଦଳନ ପ୍ରୋଗ୍ରାମ୍ ଥିଲା। ତାପରେ ଆଜିକା ଆମର କଲଚରାଲ୍ ପ୍ରୋଗ୍ରାମ୍ ହେବା, ପଞ୍ଚମ ବାଲି ଆଇଛନ୍। ଆଉ ଆସନ୍ତାକାଲି ଖୋର୍ଦ୍ଧାରେ ଗୋଟିପୁଅ ଆସ୍ବା। ଆଉ ଆମେ ଯେତିକି ଅନୁମାନ କରୁଛୁ, ବହୁତ ଗୁଡ଼ାଏ ଲୋକ ସମାଗମରେ ଅଛନ୍। ଆଉ ଆମର ମିଡ଼ିଆ ଆଜ୍ଞା ମାନେ ସବୁ ପ୍ରଚାର ପ୍ରସାର ସମସ୍ତେ ଭଲ ଭାବେ କରୁଛନ୍ ବୋଲିକିରି ଆମେ ଦେଖୁଛୁ ବି, ଆଉ ଲୋକକୁ ବି ଆମେ କହୁଛୁ। 2 ବର୍ଷ ତ ସରକାର ବନ୍ଦ କରିଥିଲେ, ତାକେ ଆମେ ମାନବାର ପଡ଼ବା। ଆଉ ଏ ବର୍ଷ ଆପଣଙ୍କ 103ତମ ଧନୁଯାତ୍ରା ହେଇଛେ। ଆଉ ଲୋକ ଦେଖୁନ୍, ଦଣ୍ଡ ନୃତ୍ୟ ଯେନ୍ ହଉଛେ 2 ବଜେରୁ, 2ରୁ 6 ବଜେ ତକ୍, ଆଖପାଖ ଲୋକ 3-4 ପଞ୍ଚାୟତର ଲୋକମାନେ ସବୁ ଆସିକରି ବହୁତ ରୁଣ୍ଡ ହେଇକରି ତାର ଶୋଭା ନେଉଛନ୍। ଏଇଟା ଆମେ ଫାୟାର ବାଲାକୁ, ଫାୟାର ବାଲା ସେ କଣ୍ଟାକ୍ଟ ଅଛି, ପୁଣ୍ଠିଲା ଥାନା ଆଜ୍ଞାମାନଙ୍କୁ କଣ୍ଟାକ୍ଟ ହେଇଛି ଯେ ସବୁ ପ୍ରତ୍ୟେକ ଦିନ ପଠଉଛନ୍ ପୋଲିସ। ଆଉ ଆମର ବି ପିଲାମାନେ ଶାନ୍ତି ଶୃଙ୍ଖଳା ଗୋଟେ ଗଠନ କରିଛୁଁ, ସେମାନେ ବି ଫିଲ୍ଡର ସବୁଆଡ଼େ ବୁଲା କରି ଲୋକକୁ ଯେନ୍ଟାକି ଝାମେଲା ନେଇ ହେବା ତାର ପ୍ରତି ସୁରକ୍ଷାରେ ସେମାନେ ଅଛନ୍।
ଆଜ 103ତମ ଧନୁଯାତ୍ରା ମହୋତ୍ସବ ଭାଲେରରେ ଚାଲିବ ପଞ୍ଚମ ରଜନୀ। ଆଜି ରହିଛି କଂସାସୁର ରାଜ ଦରବାର, ତାପରେ ରଙ୍ଗସଭାର ଆୟୋଜନ କରିବ ଏ ବୀର କଂସ। କାହିଁକି ନା ସବର ମାଟିରେ ଯାଇପାରିବନି କଂସ କେବେ ଗୋପପୁର। ଦେବର୍ଷିଙ୍କ ପରାମର୍ଶେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଆସିବେ ରାଜନ୍ୟ ମଣ୍ଡଳୀଗଣ, କରିବି ରଙ୍ଗସଭାର ଆୟୋଜନ। କଲେ ବଲେ ଅବା କୌଶଲେ ଚିରଶତ୍ରୁକୁ ମୋର ବିନାଶ କରିବାର ଷଡ଼ଯନ୍ତ୍ର ରଚନା କରୁଛି ଏ ରାକ୍ଷସ କଂସ। ହି ହା ଆ ମାମୁ କଂସ କରିବ ଷଡ଼ଯନ୍ତ୍ର। ପ୍ରଜା ସୁଖୀରେ ରାଜା ସୁଖୀ, ପ୍ରଜା ଦୁଃଖୀରେ ରାଜା ଦୁଃଖୀ। ପ୍ରଜାର ପାଳନ ହେଉଛି ରାଜାକୁ ଉଚିତ ପରାମର୍ଶ ଦେବା। ରାଜାର କାର୍ଯ୍ୟ ହେଉଛି ପ୍ରଜା ଶାନ୍ତି କିପରି ରହିବା। ଆନନ୍ଦ ଲହରୀ ଖେଳୁଛି ମୋର ମଥୁରା କଟକୀ। ସମସ୍ତେ ଗୋଟିଏ ନାମ ଉଚ୍ଚାରଣ କରୁଛନ୍ତି, ଓಂ କଂସାୟ ନମୋ ନମଃ।
ନାଁଟା ହେଉଛି ଘନଶ୍ୟାମ ଦାସ, ଗାଁଟା ହେଉଛି ଖଣ୍ଡହତା, ବରଗଡ଼ ଜିଲ୍ଲା। ଦୀର୍ଘ ବର୍ଷ ଧରି ମୁଁ ବିଶ୍ୱ ବରଗଡ଼ ଧନୁଯାତ୍ରାରେ ପ୍ରଧାନ ସେନାପତି ହଂସଧ୍ୱଜ ଅଭିନୟ କରୁଥିଲି, ଏଲି ବାବୁଙ୍କର ସହିତ, ହୃଷିକେଶ ବାବୁଙ୍କର ସହିତ ଏବଂ ଭୁବନ ବାବୁଙ୍କର ସହିତ। ଦୀର୍ଘ 5 ବର୍ଷ ହେଲାନ ଏହି ଅନିଲ ନାଗ ବାବୁଙ୍କର ସହିତ ମୁଁ ଯେନ୍ 5 ବର୍ଷ ହେଲାନ ଅଭିନୟ କରୁଛି, ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଉଲ୍ଲାସିତ ଲାଗୁଛେ, ଆର୍ ମୋତେ ପ୍ରକୃତରେ ସେନାପତି ଭଳିଆ ଲାଗୁଛେ। ଆଉ ପଶ୍ଚିମ ଓଡ଼ିଶାରେ ଯେତେ ବି ମହାରାଜ ଅଛନ୍, ଏହି ଅନିଲ କୁମାର ବାବୁଙ୍କର ସହିତ ସମକକ୍ଷ ମୋତେ ନୁହେଁ ଭଳିଆ ଲାଗୁଛେ। ଭାଲେର ଗ୍ରାମର ଧନୁଯାତ୍ରା ବିଷୟ ନେଇକରି ଅତି ଆନନ୍ଦିତ ଆଉ ବିଶେଷ ଲୋକ ସଂଖ୍ୟାରେ ଏଇନ ସମାଗମ ହେଉଛନ୍। ବରଗଡ଼ ବିଶ୍ୱ ଦରବାର ହେଇପାରେ, କିନ୍ତୁ ଭାଲେର ମତାମତ ନେଇକରି ଯାତ୍ରାଟା ଦରବାରଟା ଏତେ ବଡ଼ ହଉଛେ, ଆର୍ ଏପରି ଲୋକ ଗହଳି ହେଉଛନ୍ ଯେ ମୁଁ କିଛି ଭାବି ପାରୁନାହିଁ। ବିରୋଧୀ ବୀରବର ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ତ୍ରିକାଳଦର୍ଶୀ 84 କୋଟି ଯାଦବଙ୍କ ମହୁଡ଼ମଣି କଂସ ମହାରାଜଙ୍କର ଜୟ ହେଉ। କଂସ ମହାରାଜଙ୍କର ପ୍ରଧାନ ସେନାପତି ନାମ ମୋର ହଂସଧ୍ୱଜ। ଅବିଳମ୍ବେ ହୋଇଲେ ଆଦେଶ ସଙ୍ଗତରେ ଥିବେ ମୋର 10 ହୈକ୍ଷଣୀ ସୈନ୍ୟ। ବାନ୍ଧି ଆଣି ସମ୍ମୁଖେ କରି ଉପସ୍ଥିତ ବାଳ ବୃଦ୍ଧ ବନିତା ଗୋପପୁରବାସୀ, ଯାହାର ହୁଙ୍କାର ନାଦରେ ଗର୍ଭଣୀ ଗାଈ କରଇ ପ୍ରସବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ୟ ତିନିପୁର ହୋଏ ପ୍ରକମ୍ପିତ, ଯାହାର ସର୍ବଦା ସବିତା ତେଜିଆନ ଜୁଳି ଜୁଳିଆ ପୋଖରୀକେ ପଦ୍ମ ହୋଏ ପ୍ରସ୍ଫୁଟିତ। କାହିଁ ବୀରାଧି ବୀରବର ଭୋଜ ରାଜବଂଶ ମଥୁରାଧିପତି ମହାରାଜା କଂସ ଏବଂ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ ସିଂହ ଆଗରେ ଶୃଗାଳର ନୃତ୍ୟ ଅସମ୍ଭବ। ୟା!
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।